ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ରାମଚନ୍ଦ୍ର ଦୟାଲୁ ନାନମ ଜାନେ ନୈବ ଜାନେ ନ ଜାନେ, ନାନମ ଜାନେ ନୈବ ଜାନେ ନ ଜାନେ। ପ୍ରିୟ ସଜ୍ଜନ ବୃନ୍ଦ, ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ରାମାୟଣର ଧାରାବାହିକ କାର୍ଯ୍ୟକ୍ରମ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାଉ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷେ ମାଉ। ରାମ ରାଘବ ଜୟ ହୋ।
ରାଘବ ରାମ ରାଘବ ପାହି ମାಂ, କୃଷ୍ଣ କେଶବ କୃଷ୍ଣ କେଶବ
ଆରେ ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାଉ, ରାମ ରାଘବ ରାମ
ରାଘବ ରାମ ରାଘବ ପାହି ମାಂ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମା, କୃଷ୍ଣ କେଶବ
କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାଉ,
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମା, କୃଷ୍ଣ
କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ।
ବୋଲ ଭଗବାନ କି। ବନ୍ଦौ ବାଲରୁ ପଶଇ ରାମ, ସବ ସିଦ୍ଧି ସୁଲଭ ଜପତ ଯିଶୁ ନାମ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ତୁମ ପାଇଁ, ମା ପାଇଁ, ମାନବ ସମାଜ ପାଇଁ, ଜଗତ ପାଇଁ ଗୋଟିଏ ନିଦର୍ଶନ ଦେଲେ ଯେ ବନ୍ଦୌ ବାଲ ରୂପ ସୋଇ ରାମ। କହିଲେ ନାଇଁ କିଶୋର ରାମ, ରାଜା ରାମ, ରଣବାଙ୍କୁରା ନୀତିରେ ଉଦ୍ବୁଦ୍ଧ ଅନୁପ୍ରାଣିତ ହେଇଥିବା ରାମ, ଯୁବକ ରାମ କହିଲେ ନାହିଁ, କହିଲେ ବାଳକ ରାମ ହେଉଛନ୍ତି ମୋର ଇଷ୍ଟ। କାହିଁକି କହିଲେ ନା ବ୍ୟକ୍ତିମାନଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନ ଭିତରେ ବିକାର ବଢ଼ିଯାଏ, କିନ୍ତୁ ବାଳକର ମନ ହେଉଛି ନିର୍ବିକାର, ନିଷ୍କପଟ। ତେଣୁ ସାଧାରଣ ବୟସ 80 ହେଇପାରେ, 100 ହେଇପାରେ, 50 ହେଇପାରେ, 60 ହେଇପାରେ କି 20 ହେଇପାରେ କି 30 ହେଇପାରେ। କହିଲେ ଯଦି ତୁମେ ଆଧ୍ୟାତ୍ମିକ ବୟସକୁ ଯଦି କମ୍ କରିବ, ଅର୍ଥାତ୍ ଆଧ୍ୟାତ୍ମିକ ବୟସରେ ତୁମକୁ ଯଦି ମାପିବ, ତାହେଲେ ଭାବିବ ମୁଁ ଗୋଟେ ଛୋଟ ପିଲା। ଛୋଟ ପିଲାମାନେ କ'ଣ କରିବେ? ଛୋଟ ପିଲାମାନଙ୍କ ସହିତ ଖେଳିବେ। ତେଣୁକରି ବନ୍ଦୌ ବାଲ ରୂପ ସୋଇ ରାମ। ରାଜା ଦଶରଥ ବୃଦ୍ଧ ହେଇଥିଲେ ସୁଦ୍ଧା, ବୟସ ବହୁତ ହେଇଥିଲେ ସୁଦ୍ଧା, କିନ୍ତୁ ତାଙ୍କୁ ଆଜି ସୁଯୋଗ ମିଳିଲା ବାଳକ ରାମକୁ ବନ୍ଦନା କରିବା, ବାଳକ ରାମକୁ ଦର୍ଶନ କରିବା ପାଇଁ। ବନ୍ଦୌ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯିଶୁ ନାମ। ଯାର ନାମଟା ଗାୟନ କଲେ, ପଠନ କଲେ, କୀର୍ତ୍ତନ କଲେ, ମନନ କଲେ, ଧ୍ୟାନ କଲେ, ଧାରଣା କଲେ, ଲେଖିଦେଲେ, ଯାର ରୂପଟା ଦେଖିଦେଲେ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହେଇଯାଏ। ତାଙ୍କୁ ଦର୍ଶନ କରିବାର ସୁଯୋଗ ଦାସୀ ଯାଇ ବାର୍ତ୍ତା ଦେଇଦେଲା, ହେ ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ, ଆପଣଙ୍କର କ'ଣ ହେଇଛି ନା ଚାରୋଟି ସନ୍ତାନ ହେଇଛି। ଏ ବାର୍ତ୍ତା ପାଇ ଗୁରୁ ବଶିଷ୍ଠଙ୍କୁ ଧରି ସଙ୍ଗେ ସଙ୍ଗେ କ'ଣ କଲେ, ରାଜା ଦଶରଥ ଆସି ପହଞ୍ଚୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କୌଶଲ୍ୟା ମହାରାଣୀଙ୍କର ଶୟନ ପ୍ରକୋଷ୍ଠ ନିକଟରେ, ପ୍ରସୂତି କେନ୍ଦ୍ର ନିକଟରେ, ସେଇଠି ଦାସୀମାନେ କ'ଣ କରୁଛନ୍ତି, ଗୋଟେ ବୋର୍ଡ ଲଗେଇ ଦେଇଛନ୍ତି। କ'ଣ ସେଇଟା ନା ଅନ୍ଦର ଆନା ମନା ହେ। ରାଜା ପଚାରିଲେ, ଆରେ ମୋତେ ନ ପଚାରିଲେ ଏଇଠି କିଏ କ'ଣ ବୋର୍ଡ ଟାଙ୍ଗିଲା? ଏଇଠି ଦାସୀମାନେ କହିଲେ ଏଇଟା ହେଉଛି ମା ମାନଙ୍କର ମୂଲକ। ଏଇଠି କ'ଣ ହେଉଛନ୍ତି ନା ଦାସୀମାନଙ୍କର ଶାସନ ଚାଲିଛି। ଏଇଠି ଯେଉଁ ପ୍ରସୂତି କେନ୍ଦ୍ର, ବିନା ଅନୁମତିରେ ଆପଣ ସେ ଭିତରକୁ ଯାଇପାରିବେ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଅନୁମତି ନଦେଲେ ଭିତରକୁ ଯାଇପାରିବେ ନାହିଁ। ରାଜା ଦଶରଥ, ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ ଏବଂ ଗୁରୁ ବଶିଷ୍ଠ ଇତ୍ୟାଦି ଅଟକି ଗଲେ। କାହିଁକି? ଭଗବାନ ଗୋଟେ ଲୀଳା କଲେ। କ'ଣ ସେ ଲୀଳା କଲେ? ସେବକ ସେବ୍ୟ ଭାବ ବିନୋ ଭବନ ତରି ଔର ଗାରି, ଭଜ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାର। ସିୟା ରାମ ଜୟ ସିୟା
ଜୟ ସିୟା ରାମ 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 ଜୟ ସିୟା ରାମ।
ବୋଲାନନ୍ଦ ଭଗବାନ କି। ଭଗବାନ ହେଉଛନ୍ତି ଦୀନବନ୍ଧୁ, ଯାର ହୃଦୟ ସରଳ ତରଳ ନବନୀତ ସମାନ, ଭଗବାନ ହେଉଛନ୍ତି ତାର ବନ୍ଧୁ। ଦାସୀମାନେ ଭାବିଲେ ରାଜା ଦଶରଥ ଆସିଲେ ଆମକୁ କାଳେ ଏ ସୁଯୋଗଟା ମିଳିବ ନାହିଁ ନା କି ବ୍ରହ୍ମଙ୍କୁ ଧରିବା ପାଇଁ, ଏବଂ ମା କୌଶଲ୍ୟା ସଂଜ୍ଞା ଫେରି ପାଇଲେ କାଳେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ ନା ନାହିଁ। ଟିକେ ଧରିଲେ, ଟିକେ କୋଳେଇଲେ, ଟିକେ କାଖେଇଲେ, କ'ଣ କହିଲେ? କହିଲେ जो दुनिया को जो दुनिया को झुलाता है मैं उनको झुलाते हो, जो दुनिया को नचाता है मैं उनको नचाते हो, जो
दुनिया को झुलाता है उनको झुलाते हो, जो दुनिया को नचाता है मैं उनको नचाते हो।
जय हो हाँ, जो दुनिया को खिलाता है मैं उनको खिलाते हो, जो दुनिया को बुलाता है मैं उनको बुलाते हो, जो दुनिया को हरि बोल हरि बोल, मैं
खिलाता उनको खिलाते हो, जो दुनिया को बुलाता है मैं उनको बुलाते हो।
जो दुनिया को नचाता है मैं उनको नचाते हो, जो दुनिया को खिलाता है मैं उनको खिलाते हो, जो हरि बोल हरि बोल
दुनिया को है उनको नचाते हो, जो दुनिया को खिलाता है मैं उनको खिलाते हो।
हरि बोल। ବୋଲ ଭକ୍ତ ଭଗବାନ କି। ଦାସୀମାନେ କୋଳେଇଲେ, କାଖେଇଲେ, ପଟାଳି ଧରିଲେ, କହିଲେ ଯନ୍ତ୍ର କୁ ଯନ୍ତ୍ରୀ ନଚେଇଲା ଭଳି, ବୁଲେଇଲା ଭଳି ଏ ଭଗବାନ ଯେ ସୃଷ୍ଟିକୁ ବୁଲଉଛନ୍ତି, ତାକୁ ଆମେ ଆଜି ଦର୍ଶନ କରିବାର, ତାକୁ ଆମେ କୋଳେଇବାର, ତାକୁ ଆଜି ଖୋଇବାର ପିଇବାର ଆଜି ସୁଯୋଗ ମିଳିଛି। ମାତୃ ଜୀବନ ଆମର ଚରିତାର୍ଥ ହେଲା, ଦାସୀ ଜୀବନ ଆମର ଚରିତାର୍ଥ ହେଲା। ଅହୋଭାଗ୍ୟ ଅହୋଭାଗ୍ୟ, ଟିକେ ବ୍ରହ୍ମକୁ କୋଳେଇଲେ, ଟିକେ କାଖେଇଲେ, ଟିକେ ପଟାଳି ଧରିଲେ, ନେତ୍ର ପ୍ରାନ୍ତରୁ ଅଶ୍ରୁ ପ୍ଲାବିତ ହେଇଗଲା। ଭଗବାନ ହେଉଛନ୍ତି ସେବକର ବନ୍ଧୁ। ସେବକ ସେବ୍ୟ ଭାବ ବିନୁ। କହିଲେ ସେବକ ସେବ୍ୟ ଭାବ ବିନୁ ଭବନ ତରି ଔର ଗାରେ, ଭଜ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାରେ। ସିୟା ରାମ ଜୟ ସିୟା ଜୟ ହୋ।
राम जय सिया राम, जय सिया राम, जय जय सिया राम, जय सिया राम, जय जय सिया राम, जय सिया राम, जय जय सिया राम।
ଯିଏ କହିବ ଭଗବାନଙ୍କର ଦାସ, ଭଗବାନ କହିଲେ ଦାସ ହୋମ ଦାସ, ମୁଁ ହେଉଛି ଦାସର ମଧ୍ୟ ଦାସ। ଆଜି ଦାସୀମାନଙ୍କ ଉପରେ କୃପା କରିଦେଲେ, ସେମାନେ ଆଖି ପୁରେଇକି ଦର୍ଶନ କଲେ। ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଯାହାକୁ ଦର୍ଶନ କରିପାରୁନାହାନ୍ତି, ତାକୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଦାସୀମାନେ ଦର୍ଶନ କଲେ। ଗୁରୁ ବଶିଷ୍ଠ ଆସିଛନ୍ତି ଶୁଣି କ'ଣ କଲେ? ଦାସୀମାନେ କବାଟ ଖୋଲିଦେଲେ। ଯେମିତି ଦିନର 9 ଘଣ୍ଟା ସମୟରେ ଏ ଶ୍ରୀମନ୍ଦିରର ଚନ୍ଦନ ଅର୍ଗଳି ଖୋଲିଯାଏ, ହଜାର ହଜାର ଲକ୍ଷ ଲକ୍ଷ ଜନତା ଦନାଦନ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ପରିକ୍ରମା କରି ଆସନ୍ତି। ଠିକ୍ ସେଭଳିଆରେ ଆଜି ରାଜା ଦଶରଥ ପାଇଁ, ଗୁରୁ ବଶିଷ୍ଠ ପାଇଁ ସାହାଣ ମେଲା ହେଇଗଲା। ରାଜା ଦଶରଥ ଦେଖିଲେ, ନେତ୍ର ଚରିତାର୍ଥ ହେଲା। ଆହ, ବ୍ରହ୍ମାଦି ଯାର ପାଦ ଦର୍ଶନ ନ ପାଆନ୍ତି, ପୁତ୍ର ଭାବେ ଦଶରଥ ଚୁମ୍ବ ତାଙ୍କୁ ଦିଅନ୍ତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋଜ ପ୍ରେମ ଭଗତ ବସ କୌଶଲ୍ୟା କେ ଗୋଦ। ସିୟା ରାମ ଜୟ ସିୟା, ହରି ବୋଲ ହରି ବୋଲ, ଜୟ ହୋ ଆନନ୍ଦ।
सिया राम, सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम।
ବୋଲାନନ୍ଦ ଭଗବାନ କି।
जय।
ବ୍ରହ୍ମା ଆଜି ଯାର ପାଦ ଦର୍ଶନ ନ ପାଆନ୍ତି, ପୁତ୍ର ଛଳେ ଦଶରଥ ଚୁମ୍ବ ତାଙ୍କୁ ଦିଅନ୍ତି। ଭଗବାନ ରାମଙ୍କର ଗଣ୍ଡ ଦେଶରେ ଟିକେ ଚୁମ୍ବନ ପ୍ରଦାନ କରିଦେଲେ। ଯେ ସର୍ବବ୍ୟାପକ ସର୍ବେଶ୍ୱର ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋଜ ପ୍ରେମ ଭଗତ ବସ କୌଶଲ୍ୟା କି ଗୋଦ। କୌଶଲ୍ୟାଙ୍କର ପ୍ରେମ ଦେଖି, ଶ୍ରଦ୍ଧା ଦେଖି, ନିଷ୍ଠା ଦେଖି, 18,000 ବର୍ଷ ତପସ୍ୟାର ଫଳ ଦେଖି ଆଜି ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ବ୍ରହ୍ମ ହେଇ ଆଜି କୌଶଲ୍ୟାଙ୍କର କୋଳରେ ବିରାଜମାନ କରିଛନ୍ତି। ତାଙ୍କୁ ମାଗୁଛନ୍ତି କିଏ? ରାଜା ଦଶରଥ। ମନ ଭିତରେ ଅଫୁରନ୍ତ ଆନନ୍ଦ। ଭଗବାନଙ୍କର ମୁଖଚନ୍ଦ୍ରକୁ ଏକ ମନ ଏକ ଧ୍ୟାନ ଦେଖୁଛନ୍ତି। ସେହି ସମୟରେ ମଧ୍ୟ ବଶିଷ୍ଠ ଦେଖୁଛନ୍ତି, ଆକାଶରେ ଦେବତାମାନେ ଦେଖୁଛନ୍ତି, ସୂର୍ଯ୍ୟଦେବ ଦେଖୁଛନ୍ତି। ଏଇ ଜାଗାରେ ମୁଁ ବାଣୀକୁ ବିରାମ ଦେଉଛି। ଆମେ ଆଗାମୀ ଅଧ୍ୟାୟରେ ଏଇ ଜାଗାରୁ କଥାବସ୍ତୁକୁ ଆଗେଇ ନେବା। ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ।
ରାଘବ ରାମ ରାଘବ ରାମ ରାଘବ ପାହି ମାମ।
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।